ସମବାୟ ସୂତାକଳକୁ ଋଣମୁକ୍ତ ଓ ପୁନଃ ଉଦ୍ଧାର ଦାବିରେ ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟାଳୟକୁ କଂଗ୍ରେସ ଐତିହାସିକ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ଠାରେ ବନ୍ଦ ପଡ଼ିଥିବା ଶାରଳା ସମବାୟ ସୂତାକଳକୁ ଋଣମୁକ୍ତ ଓ ପୁନଃ ଉଦ୍ଧାର ଦାବିରେ କଂଗ୍ରେସ ଦଳ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ତିର୍ତ୍ତୋଲ ଶାରଳା ସମବାୟ ସୂତାକଳଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ଗତ ତିର୍ତ୍ତୋଲ ଉପନିର୍ବାଚନରେ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଥିବା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଏ ପଦଯାତ୍ରା କରାଯାଉଛି। 1999 ମସିହାରେ ମହାବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ପଡ଼ିଥିବା ଶାରଳା ସମବାୟ ସୂତାକଳକୁ ଗତ କିଛିଦିନ ତଳେ 4,75,37,865 ଟଙ୍କା ଅନାଦାୟ ଋଣ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶିଳ୍ପ ଶାଖା କୋରକ ଘୋଷଣା କରି ନିଜ ନିୟନ୍ତ୍ରଣକୁ ନେଇ ସିଲ୍ କରିଥିଲା। ଏହାପରେ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂତାକଳ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ସୂତାକଳ ପୁନଃଉଦ୍ଧାର କିମ୍ବା ଏହି ସ୍ଥାନରେ ଅନ୍ୟ କୌଣସି ଶିଳ୍ପ ପ୍ରତିଷ୍ଠା କରି ନିଯୁକ୍ତି ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରି ଆସୁଛି। ଆଜି ଶାରଳା ସମବାୟ ସୂତାକଳକୁ ଋଣମୁକ୍ତ କରି ପୁନଃଉଦ୍ଧାର କିମ୍ବା ସ୍ଥାନରେ ଅନ୍ୟ କୌଣସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ 5 ଦଫା ଦାବି ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲା ସମୂହ ଦସ୍ତଖତ ଅଭିଯାନ କରାଯାଇଥିଲା।
ଆରମ୍ଭ କରୁଛୁ। ଏ ପଦଯାତ୍ରା ଆଗାମୀ 4 ଦିନ ପ୍ରାୟ ଲାଗିବ ଭୁବନେଶ୍ୱରରେ ପହଞ୍ଚିବାକୁ। ତେଣୁ ଆମେ ତିର୍ତ୍ତୋଲ ସାଧାରଣ ଜନତାଙ୍କ ଆଶୀର୍ବାଦ ଏବଂ ସହଯୋଗ ଆଶା କରୁଛୁ, ଏ ପଦଯାତ୍ରା ସଫଳ ହେବ।
କୋଉଠି କୋଉଠି ରହିବେ ବୋଲି ବ୍ୟବସ୍ଥା କରୁଛନ୍ତି ପାର୍ଟି?
ମଝିରେ ରଘୁନାଥପୁର ବ୍ଲକର ଜୟସୋଳ ପଞ୍ଚାୟତରେ ଏବଂ ତାପରେ ବିରିଡ଼ିର ମଙ୍ଗୁଲି ପଞ୍ଚାୟତ ଏବଂ ତାପରେ ପାଖାପାଖି ଭୁବନେଶ୍ୱର।
କେତେ ଆଶାବାଦୀ ଅଛନ୍ତି, ଦାବି ରହିଛି ପୂରଣ ହେବ?
ନାଇଁ, ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ତିର୍ତ୍ତୋଲ କଥା ମୁଁ ବୁଝିବି। ତେଣୁ ନିଶ୍ଚିତ ଭାବରେ ଆଶା ଆଉ ଭରସା ରହିଛି ଯେ ନିଶ୍ଚିତ ଭାବରେ ସେ ତିର୍ତ୍ତୋଲ ଜନତାଙ୍କର, ଖାଲି ମୋର ନୁହଁ, ତିର୍ତ୍ତୋଲ ଜନତାଙ୍କର ଆଶା ଆଉ ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ନିହାତି ଶୁଣିବା କଥା।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।